ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍କୁ, ଯେଉଁଟାକି ମୁଁ ଆସିଛି ଏବେ ଭୁବନେଶ୍ୱରର ଆମର ଖଣ୍ଡଗିରି ବୋଲି ଗୋଟେ ଅଛି ଆମର ବହୁତ ପ୍ରାଚୀନ କାଳର ଗୋଟେ ମୁନି ଋଷିଙ୍କର ଜାଗା, ଯେଉଁଟାକି ସେଠି ଆମର ହୁଏ ଖଣ୍ଡଗିରି ମେଳା ଗୋଟେ ହୁଏ। ତ ସେଥିପାଇଁ ମୁଁ ଆସିଛି, ଆପଣଙ୍କୁ ଆଜି ଦେଖେଇବି ଖଣ୍ଡଗିରିର ମେଳା କେମିତି ଆମର ଏଇଠି ହେଉଛି, କେଉଁ ଟାଇପ୍ର ହେଉଛି, ତାର ଯାହା ବି ଦୃଶ୍ୟ ରହିଛି ଆପଣଙ୍କୁ ମୁଁ ନିହାତି ଦେଖେଇବି ଭିଡ଼ିଓ ମାଧ୍ୟମରେ। ଏପଟେ ଦେଖନ୍ତୁ, ପାର୍କିଂ ପାଇଁ ବି ବଢ଼ିଆ ସୁବିଧା ଅଛି, ପୁରା ଗାଡ଼ି ଫାଡ଼ି ରଖିବାକୁ ପାର୍କିଂ ବି ସୁବିଧା ଅଛି ପୁରା। ଆଉ ଏଇଠି ବାଥରୁମ୍ ଫାଥରୁମ୍, ଟଏଲେଟ୍ ଫଏଲେଟ୍ ସବୁ ସୁବିଧା ରହିଛି। ତ ଆପଣମାନେ ଏଠି ତ ଗାଡ଼ି ପାର୍କିଂ କରିଗଲା ପରେ ତ ଏବେ ଯିବି ଆମେ ଏବେ ପଛପଟେ ଖଣ୍ଡଗିରି ଯେଉଁ ଟ୍ରାଫିକ୍ ରହିଛି ଏନ୍ଏଚ୍ରୁ, ତା ପଛପଟେ ରୋଡ଼ଟା, ଯେଉଁଟାକି ଆମେ ଏଇପଟେ ଗାଡ଼ି ପାର୍କିଂ ରହୁଛି। ତ ଏଇପଟେ ଆମେ ଆଗ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଟା ପଛପଟୁ ମୁଁ ପୁରା ଫାଷ୍ଟ ମୁଁ ଯାଉଛି ଚାଲି ଚାଲି ଫାଷ୍ଟ ଯିବି, ସେଠୁ ଆସିଲା ପରେ ତାପରେ ଏଇଠି ଏଣ୍ଡିଙ୍ଗ କରିବି, ଯେଉଁଠି ଗାଡ଼ିର ପାର୍କିଂ ଯେଉଁଠି ରହିଛି, ଯେଉଁଠି ଆପଣଙ୍କର ଓଭର ବ୍ରିଜ୍, ଏଇଠି ମୁଁ ଷ୍ଟାର୍ଟ କରିବି। ଏଇଠୁ ପୁରା ସିଧା ଯିବି। ଏଇଠୁ ମିନିମମ୍ 2 କିଲୋମିଟର ଅଛି ଯାତ୍ରାଟା। ଆପଣଙ୍କୁ ଦେଖେଇବି ପୁରା ଯାତ୍ରାର ଯାହା ବି ଜାଲନାଠୁ ଧରିକି ବହୁତ କିଛି ଆମର ସାମାନ ବି, ଘର ଦରକାର ଜିନିଷ ସାମାନ ବି ସବୁ କିଛି ଜିନିଷ ଅଛି, ଆପଣଙ୍କୁ ଦେଖେଇବି। ତ ଏଇଠୁ ମୁଁ ଷ୍ଟାର୍ଟ କରୁଛି ଆପଣଙ୍କୁ ଖଣ୍ଡଗିରି ମେଳାର ଯାହା ବି ଜିନିଷ ସବୁ ଆସିକି ଅପେରା ଲାଗିଛି ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଇଠି ଅପେରା ଯେଉଁ ଯାହା ଯାହା ପଡ଼ିଛି ସବୁର ଆଡ଼ଭର୍ଟାଇଜମେଣ୍ଟ ହେଇଛି ଏଇଠି। ଏଇପଟେ ସବୁ ଅପେରା ପଡ଼ିଛି। ଏଇପଟେ ଲାଇନ୍ଟା ଫାଷ୍ଟ ଏଣ୍ଟ୍ରି କରୁ କରୁ ଆପଣ ଓଭରବ୍ରିଜ୍ ସାଇଡ଼୍ରେ ଏମିତି ସବୁ ସାଇଡ଼୍ରେ ଡ୍ରେସ୍ ଫ୍ରେସ୍, ଛୋଟ ପିଲାଙ୍କ ଖେଳନା, ବହୁତ ଜିନିଷ ପଡ଼ିଛି ଏଇଠି। କେତେ ନାଇଁ ଗୋଟେ ପାନିଆ?
10 ଟଙ୍କା, 5 ଟଙ୍କା, 15, 20।
10, 5, 15, 20 ନା? ତ ପୁରା ଶସ୍ତାରେ ମିଳୁଛି ଭାଇ ଏଠି ପୁରା ପାନିଆ 10 ଟଙ୍କା, 5 ଟଙ୍କାରେ। ତ ଘର ସଜେଇବା ଜିନିଷ ଭାଇ, ପୁରା ପ୍ଲାଷ୍ଟିକରେ ତିଆରି ଏରା। ଏସବୁ ପ୍ଲେଟ୍ ବି ଆମର ଆସିଛନ୍ତି ସବୁ ବାହାରୁ କେଉଁଠୁ ଏମାନେ। ତ ତାଙ୍କର ବିଏମସି ବାଲା ମନା କରୁଛନ୍ତି ରହିବାକୁ ଏଠି। ଲୋକମାନେ ଦିନେ 2 ଦିନ ଆସିଛନ୍ତି, ବେପାର କରିବେ ପେଟ ପାଇଁ, କରିକି ଯିବାଟା ବେଟର ହେବ ମୋ ମତରେ। ବିଏମସି ବାଲାକୁ ଅନୁରୋଧ କରୁଛି ଯେ ଲୋକଙ୍କୁ ଟିକେ ହେଲ୍ପ କରନ୍ତୁ, ବହୁତ ଦୂରରୁ ଆଇଛନ୍ତି ସେମାନେ ସବୁ। ଭାଇ, ଘର ସଜେଇବା ଜିନିଷ ଦେଖ କେତେ ବଢ଼ିଆ ବଢ଼ିଆ, ଘର ସଜେଇଲେ କିନ୍ତୁ ବଢ଼ିଆ ଲାଗିବ ଆପଣ। ଭାଇ, ଖଣ୍ଡଗିରି ମେଳାରେ ଟାଟୁ ପଡ଼ିଛି ପୁରା ମେସିନ୍ ଫେସିନ୍, ପୁରା ଭଲ ଟାଟୁ, ମାନେ ଏମିତି ନୁହଁ ଯେ ଚାଲୁ ଭଳିଆ, କିନ୍ତୁ ଭଲ ଟାଟୁ ପଡ଼ିଛି ମୋତେ ଲାଗୁଛି ତାଙ୍କର ସବୁ ପ୍ରିପାରେସନ୍ରୁ। ତ ଯଦି ଆସିବେ, କେତେ ଟାଟୁ ଏଇଠି। ଏଇଠି ବି ଦୁଇଟା ଷ୍ଟଲ୍ ଲାଗିଛି ଟାଟୁର। ସବୁ ଜାଗା ଟାଟୁ କମ୍ପାନୀ ଏଇଠିକି ଆସିଛନ୍ତି ନା କ'ଣ? ବାପାରେ, ହଉ ଠିକ୍ ଅଛି। ଏପଟେ ବି ଖାଇବା ଷ୍ଟଲ୍ ସବୁ। ସାଙ୍ଗମାନେ, ଏଠି ବି ଆମର ପ୍ଲେଟ୍ ଫ୍ଲେଟ୍ ଯାହା ବି ଜିନିଷ ସବୁ ଦେଖିପାରୁଛନ୍ତି, ଯାହା ବି ମିଳୁଛି ଏଠି ସବୁ ଆସିଛି। ସେଲ୍ଫି ଷ୍ଟିକ୍ ଏଇଟା ବି ଆସିଛି। କୋଉଠୁ ଆସିଛନ୍ତି? ବ୍ରହ୍ମପୁର ନା? ବ୍ରହ୍ମପୁରରେ ହିଁ ଫେମସ୍ ଏଇ ଜିନିଷ ପାଇଁ ନା। ତ ଭାଇ ବ୍ରହ୍ମପୁର ଆସିଛନ୍ତି। ଆଚାର ପାମ୍ପଡ଼, ତାର ମସଲା ବି ଅଛି, ମୁଡ଼କି ଫୁଡ଼କି ଟାଇପ୍ର ବହୁତ କିଛି ଅଛି ତା ଭିତରେ। କେତେ ଷ୍ଟାଇଲିଆ ଷ୍ଟାଇଲିଆ ସବୁ ଡିଜାଇନ୍। ତ ସାଙ୍ଗମାନେ ଦେଖିପାରୁଛନ୍ତି, କିଛିଟା ମାନେ ଫାଷ୍ଟ 100 ମିଟର ବି ହେଇନି, 100 ମିଟର ଖଣ୍ଡେ ହେଇନି ବି, ଏତିକି ଆପଣ ଦେଖିଲେଣି। ପୁଣି ଆଉ ଟୋଟାଲ୍ ଅଛି 2 କିଲୋମିଟର ବୁଲିବି। ତ ଦେଖନ୍ତୁ ଆଗକୁ ଭିଡ଼ିଓଟା। ହେଉଛି ଘର ସଜେଇବା ଟ୍ରେଡିସନାଲ୍ ଜିନିଷ, ଯେଉଁଟାକି ପ୍ଲାଷ୍ଟିକରେ ତିଆରି ହେଇଥିବା। ଟାଟୁ କେମିତି ଚାଲିଛି ଟାଟୁ ଦେଖନ୍ତୁ, ପୁରା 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 ଟାଟୁ ବନଉଛନ୍ତି ଆମ ଭାଇମାନେ ସବୁ। କେତେ ଟାଟୁ ବାଲା ଏଇଠି କିଛି ଠିକ୍ ନାହିଁ, ସବୁ ଜାଗା ଟାଟୁ ବାଲା ଏଇଠି। ଗୀତରେ ଶୁଣୁଥିଲି, ଏଠି ବି ରିଏଲ୍ ଦେଖିବାକୁ ପାଇଲିଣି। ଭାଇ, ବମ୍ବେ ନଡ଼ୁ, ଏପଟେ ଚଷମା ଫସମା, କେତେ ଭେରାଇଟି ଜିନିଷ ଏଠି ମିଳୁଛି। କ୍ୟାପ୍ ଫ୍ୟାପ୍ ଏଠି ମିଳିବ, ଟେଡି, ଖାଲି ବମ୍ବେ ନଡ଼ୁ ଏଠି ମିଳୁଛି। ସବୁ ଦୋକାନ ଯାହା ବି ଖୋଜିବେ ଏଠି ମିଳିବ। ଆଉ ଏଠି ଲାଇଟିଂ ଜିନିଷ କିଛି ମିଳୁଛି। 220 ଟଙ୍କା କ'ଣ ଏଟା?
220 ଟଙ୍କା ମଧ୍ୟ ମିଳୁଛି। 100 ଟଙ୍କା ସବୁ ଟେଡି। 100 ଟଙ୍କା ନା କେତେ कितना रुपया ये?
सब 100 रुपए का, कोई सा
जो भी लो 100 रुपया।
कोई सा भी
ଦେଖ, ବର୍ତ୍ତମାନ ଆମର ଏଠି ଟେଡି ଲାଗିଛି 100 ଟଙ୍କାରେ, ଯୋଉଟାକି ଆପଣ ଯଦି ଖଣ୍ଡଗିରି ମେଳାକୁ ଆସିବେ, ଆମର ଭାଇମାନେ ଏଠି ଝାଡ଼ଖଣ୍ଡରୁ ଆସିଛନ୍ତି ଆଉ ବହୁତ କଷ୍ଟ କରି ମେହନତ କରିକି ବହୁତ ଦୂରରୁ ଆସିଛନ୍ତି। ତ ଆପଣମାନେ ଆସିବେ ନିହାତି, ଆପଣ ତାଙ୍କଠୁ କଣ୍ଢେଇ କିଣିବେ। ଯାହା ବି ହଉ, ବହୁତ ଦୂରରୁ ଆସିଛନ୍ତି ନା, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଯାହା ହଉ, thank you ଭାଇ, ଆମ ଯାତ୍ରାକୁ ଆସିଛ। ତ ଜୟ ଜଗନ୍ନାଥ। ଠିକ୍ ଅଛି, ବାଏ ବାଏ। ତ ଭାଇ, ଏଠି ଖାଇବା ଜିନିଷ ବି ମିଳୁଛି। ଭାଇ, ଷ୍ଟେସନାରୀ ଜିନିଷ ବହୁତ ମିଳୁଛି ଏଠି। ଯୁଆଡ଼େ ବନେଇବୁ ଷ୍ଟେସନାରୀ ଜିନିଷ ଖାଲି। ଝିଅ ପିଲାଙ୍କ ପାଇଁ ବହୁତ ଫାଇଦା ଜିନିଷ ତ ଏଠି। ଏପଟେ ୱାଚ୍ ମିଳୁଛି। ଏଇଟା କ'ଣ ଗୋଟେ ମିଳୁଛି, ରାବିଡ଼ି, ମାଟି ହାଣ୍ଡି ରାବିଡ଼ି ନା କ'ଣ ଗୋଟେ ମିଳୁଛି। ଭାଇ, ଭୁଲରେ ମୁଁ ଭୁଲିକି ପଳେଇ ଆସିଲି। ସେପଟେ ଦୋଳି ବି ପଡ଼ିଛି, ଦେଖିବା ସେପଟେ ଯିବା ଯେ ଆଗ ଆମେ ଠାକୁରଙ୍କ ପାଖକୁ ଯିବା, ଯେ ଖଣ୍ଡଗିରି ଯୋଉଠି ଅଛନ୍ତି ବାବା ଯୋଉ ଆମର, ସେଠିକି ଆଗ ଯିବା, ତାପରେ ଦେଖିବି ଆଉ କୁଆଡ଼େ ଯିବା। ଆଉ ବହୁତ ପ୍ରାଚୀନ ଜିନିଷ ଅଛି, ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଏଇଠି ପନିର ଫନିର ଟିକା ମିଳୁଛି ବି, ବହି ଫହି ଯାହା ବି ଖୋଜିବେ ଏଇଠି ଆମର ମିଳୁଛି। କ'ଣ କହିଲେ, ଆମର ଯେଉଁ ରୁଟି ଫୁଟି କରିବା ପାଇଁ ବେଲଣା ଫେଲଣା ବହୁତ ଜିନିଷ ଏଇଠି ପଥରର ତିଆରି ଜିନିଷ ମିଳୁଛି ବି। ଏଠି ପୁରା ପ୍ଲେଟ୍। ଭାଇ, ପୁଣି ଟାଟୁ। ଆମ ଭାଇମାନେ ପୁରା ଟାଟୁ ବନାଉଛନ୍ତି, ପୁରା ଲାଇନ୍ ଲମ୍ବିଛି। କେତେ ଟାଟୁ ଲମ୍ବିଛି ଖାଲି ଦେଖ, ପୁରା ଏ ମୁଣ୍ଡରୁ ପୁରା ଏ ମୁଣ୍ଡରୁ ଦେଖନ୍ତୁ ସାଙ୍ଗମାନେ, ପୁରା ସେ ମୁଣ୍ଡରୁ ପୁରା ଏଇ ମୁଣ୍ଡ ଯାଏ ପୁରା ଲମ୍ବିଛନ୍ତି ଟାଟୁ। ଭାଇ, କେତେ ଟାଟୁ ଆସିଛନ୍ତି ଦେଖ ଭାଇ, ପୁରା ଏଇ ମୁଣ୍ଡରୁ ପୁରା ସେ ମୁଣ୍ଡରୁ ଖାଲି ଟାଟୁ। ତ ସାଙ୍ଗମାନେ, ଏବେ ମୁଁ ଜାଣିବାକୁ ପାଇଲି ଯେ ଆ ଉପରେ ଶିବ ଅଛନ୍ତି, କାଳୀ ଅଛନ୍ତି, ବାବାମାନେ ବି ଅଛନ୍ତି, ସୂର୍ଯ୍ୟ ଦେବତା ବି ଆ ଭିତରେ ଅଛନ୍ତି ବୋଲି, ଯେଉଁଟାକି ଆମେ ଶୁଣିବାକୁ ମୁଁ ଯାହା ଜାଣିବାକୁ ପାଇଲି। ତ ବହୁତ କିଛିରେ ଏଠି ବାବା ରୁହନ୍ତି ବହୁତ ଇଏରେ ମାତ୍ରାରେ, ଯେଉଁଟାକି ଆମର ସାଧୁ ସନ୍ଥ ଆସନ୍ତି ଏଇ ଜାଗାକୁ ଏଇ ପର୍ବ ଟାଇମ୍ରେ। ତ ଆପଣଙ୍କୁ ଦେଖେଇବି ଯାଇକି ସେ ଉପରକୁ ବାବା ଯାହା ଆସୁଛନ୍ତି ଓ ତାଙ୍କର କ'ଣ କାରୁକାର୍ଯ୍ୟ। ଭାଇ, ଏଇଠି ଜଣେ ସାଧୁ ଶୋଇଛନ୍ତି। ସାଧୁ ଆସିଛନ୍ତି, ମହାକାଳେଶ୍ୱର ବି ବସିଛନ୍ତି ଏଠି। ତ ଏଠି ବି ଦେଖନ୍ତୁ, ବହୁତ ସାଧୁ ପ୍ରକାର ଅଛନ୍ତି, ଯେଉଁଟାକି ଆପଣମାନେ ବି ଦେଖିଥିବେ କି ନାହିଁ ମୁଁ ଜାଣିନି ସମସ୍ତେ, କିନ୍ତୁ ଏଇ ନଜାରାଟା ବହୁତ ଦେଖିଲା ଭଳିଆ ଜିନିଷ, ଯେଉଁଟାକି ଆପଣ ପ୍ରାଚୀନ କାଳ ଲୋକ ଯେଉଁଟା କହନ୍ତି କି ଯେଉଁଟାକି ବହୁତ ଯାହା ବି ଥିଲା ଆମର ସାଧୁମାନେ ସେଇ ଟାଇପ୍ର ବିଭୂତି ମାରିଛନ୍ତି। ଆଉ ତାଙ୍କର ହୋମ ଯଜ୍ଞ ବସିଛି। ଯାହା ବି ସାଧୁମାନେ ବହୁତ ଦୂରରୁ ଆସିଛନ୍ତି, ମାନେ ଏଇ କେବଳ ଏଇ ପର୍ବ ପାଇଁ ଦେଖିବାକୁ ପାଇବେ, ନହେଲେ ଆଉ କେବେ ଏଇଠି ପାଇବେନି। ତ ସାଙ୍ଗମାନେ, ଆପଣଙ୍କୁ ମୁଁ ଦେଖେଇଲି କେମିତି ସାଧୁ ରହିଛନ୍ତି ଏଠି, ଆସିଛନ୍ତି ଆମ ଯାତ୍ରାକୁ। ଏଇପରି ବି ସାଧୁ ଅଛନ୍ତି, ଆପଣମାନଙ୍କୁ ଦେଖେଇବି ମୁଁ। ଏଠି ବି ହୋମ ଯଜ୍ଞ ହେଉଛି, ସେମାନେ କରୁଛନ୍ତି ଆମର ଏଇ ଯାତ୍ରା ମେଳା ପାଇଁ। ବହୁତ ପ୍ରକାର ସାଧୁ ଏଠି ଅଛନ୍ତି ଭାଇମାନେ, ଯେଉଁଟାକି ଦେଖିବାକୁ ପାଉଛି ମୁଁ ଏବେ। ପୁରା ଏରିଆଟା ତ ଟୋଟାଲ ସାଧୁ ଅଛନ୍ତି, ବାବାଜୀ ଆଇଛନ୍ତି ସବୁ। ତାଙ୍କର ହୋମ ଯଜ୍ଞ ଯାହା ତାଙ୍କର ଲୋକଙ୍କୁ ଆଶୀର୍ବାଦ ଦେଉଛନ୍ତି, ଲୋକଙ୍କୁ କିଛି ଅନୁଭୂତି ଦେଖାଉଛନ୍ତି ଯେ କି ମୁଁ ତ ସିଡ଼ିରେ ଚଢ଼ି ଚଢ଼ି ଯାଉଛି, 50ଟା କି 100ଟା ଖଣ୍ଡେ ସିଡ଼ି ଚଢ଼ିଛି, ପୁରା ହାଲିଆ ହେଇଗଲି। ଆମର ଖଣ୍ଡଗିରି ଗୁମ୍ଫା ଏଠି ଆଗରୁ ସାଧୁ ଲୋକମାନେ ଡେଲି ଯିବା ଆସିବା, କିନ୍ତୁ ମୁଁ ଥରେ ହାଲିଆ ହେଇଗଲି। ତ ହଉ, ପହଞ୍ଚିଗଲି। ଗୁମ୍ଫା ଦେଖାଯାଉଛି ସାଙ୍ଗମାନେ, ଟୋଟାଲ ଗୁମ୍ଫା। ଏଠି ମହାଦେବ ବି ଅଛନ୍ତି କହୁଛନ୍ତି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ପୁରା ପାହାଡ଼ ଉପରେ ଲୋକ ପୁରା ବସିଛନ୍ତି ଏଠି। ଏଠି ତାଙ୍କର ହୋମ ଯଜ୍ଞ ବି ହେଉଛି ଆ ଉପରେ। ୟା ଉପରେ ଏଇଠି ସେତେବେଳେ ମୁନି ଋଷିମାନେ ଏଇଠି ହିଁ ରହୁଥିଲେ ଏମିତି। ସାଙ୍ଗମାନେ, ଏଇଠି ବାବାଙ୍କର ତାଙ୍କର ସବୁ ଗୀତା ଭାଗବତ ଯାହା ବି ତାଙ୍କର ପଢ଼ୁଛନ୍ତି। ସେପଟେ ଖାଇବାକୁ ବି ହେଇଛି, ଲୋକମାନେ ଖାଉଛନ୍ତି ଯାଇକି ସେଠି ବି ପ୍ରସାଦ ଯାହା ବି।
ୱାର୍ଲଡରେ ବହୁତ ଟୁରିଷ୍ଟ ଏଠିକି ଆସନ୍ତି। ଆମର ସବୁ ବେଶୀ ବାହାର ଲୋକ ହିଁ ଆସନ୍ତି, କାହିଁକିନା ଏବେ ବି ମୁଁ ଯାତ୍ରାରେ ଦେଖୁଛି ସବୁ ପ୍ରାୟ ବାହାର ଲୋକ। ଆମ ଓଡ଼ିଆ ଲୋକ ମାନେ ଓଡ଼ିଶା ଲୋକ ମୋତେ ଲାଗୁଛି କମ୍, ଏବେ ଓଡ଼ିଶା ବାହାର ଲୋକ ବହୁତ ଅଛନ୍ତି ଭିତରେ। ଲୋକ ତ ଗହଳି ଅଛନ୍ତି, ୟା ଉପରକୁ ତ ଯାଇ ହେବନି, କ'ଣ କରିବି ଜାଣିପାରୁନି। ଠିଆ ହେଇଛି, ଫାଙ୍କା ହେଲେ ଯିବି। ଆଉ ଏଇପଟେ ବି ରାସ୍ତା ଅଛି ସିଡ଼ିରେ, ଏପଟେ ହିଁ ସିଡ଼ିରେ ଯିବାକୁ ପଡ଼ିବ। ମୁଁ ଏଇପଟେ ଯିବି ଆଉ। ତ ଭାଇ, ଚପଲ ପିନ୍ଧିକି ଆସିଲେ ମାନେ ହଇରାଣ ହେବେ, ଚପଲ ଖସିବ ବି। ବେଶୀ ବୟସ୍କ ଲୋକ ଆସିପାରିବେନି ଏପଟେ, ଖାଲି ହେଇଯିବ ଏପଟେ। ଭାଇରେ, ଫାଇନାଲି ମୁଁ ପଳେଇ ଆସିଲି। ତ ଆମର ଖଣ୍ଡଗିରି ମେଳା ପୁରା ସେ ରୋଡ଼ ଓଭର ବ୍ରିଜ୍ ଦେଖାଯାଉଛି ନା ସାଙ୍ଗମାନେ? ଓଭର ବ୍ରିଜ୍ ପୁରା ଏଯାଏଁ ଲମ୍ବିଛି, କୋଉ ଯାଏଁ ଲମ୍ବିଛି, 1.5 କିଲୋମିଟର, 2 କିଲୋମିଟର ହବ। ପୁରା ବୁଲି ବୁଲି ୟା ଉପର ଦୃଶ୍ୟଟା ଦେଖନ୍ତୁ। ତ ଭାଇମାନେ, ସେପଟେ ବି ଗୋଟେ ଏମିତି ପାହାଡ଼ ଅଛି, ଏପଟେ ବି ସେମିତି ଗୋଟେ ପାହାଡ଼ ଅଛି, ଯେଉଁଟା ଦେଖିଲେ ଆପଣ ଚଢ଼ିଛି ଉପରକୁ ମୁଁ। ଟିକେ ରିସ୍କ ଅଛି ସେପଟ ଜାଗାରେ ଚଢ଼ିବାଟା, ବେଶୀ ବୟସ୍କ ଲୋକ ଆସିପାରିବେନି ତା ଭିତରକୁ, ଯାଇପାରିବେନି, ନହେଲେ ହଇରାଣ ହେବେ। ମୋ ଆଗରେ ଜଣେ ବୟସ୍କ ଲୋକ ଥିଲେ ଏଇଠି ଏଇପଟେ, ସେ ହଇରାଣ ହେଲେ ପୁରା। ତ ଚାଲ ଯିବା ସେପଟକୁ ଏବେ ଦେଖିବା, ତାପରେ ମାର୍କେଟ କିଛି ଟିକେ ବୁଲିବା। ଆଉ ତ ଭାଇ, ଏଠି ମୁଁ ଯାହା ଶୁଣିବାକୁ ପାଇଲି, ଏଠି ଉପରେ ଗୋଟେ ଗୁମ୍ଫା ଅଛି ଯେ ସିଏ ଗୋଟେ ସୁରଙ୍ଗ ଅଛି, ଯେଉଁଟାକି ସେତେବେଳେ ବାବା ମାନେ ମୁନି ଋଷି ମାନେ ଯାଆନ୍ତି ଆମର ଲିଙ୍ଗରାଜ ଆଉ ବାପାରେ ମୋ ଗୋଡ଼ ମୋଡ଼ିଗଲା, ଆଉ ଯାଆନ୍ତି ଆମର ଲିଙ୍ଗରାଜ ଯାଆନ୍ତି, ଧଉଳି ଯାଆନ୍ତି, ଏଇଭଳି ଗୋଟେ ପୁରୀ ବି ଯାଆନ୍ତି। ତାଙ୍କର ରାସ୍ତା ବି ରହିଛି ମାନେ ସୁରଙ୍ଗରେ, ଯେଉଁଟାକି ଆଜିକା ଦୁନିଆରେ ଆଜିକା ଡେଟ୍ରେ ସେଇଟା ବନ୍ଦ ଅଛି କ'ଣ ଅଛି ଆମେ ଜାଣିନୁ, କିନ୍ତୁ ଖୋଲା ହେଇନି। ଯେଉଁଟାକି ଆମେ ଶୁଣୁଛୁ ଯାହା ଏଇଠି ଆମେ ଶୁଣିବାକୁ ପାଇଲୁ, ଏଇ ଜିନିଷଟା ହେଉଥିଲା ସେତେବେଳେ ସେଇଠି। ଏବେ ଆଉ ତ ସେମିତି ସିଷ୍ଟମ୍ ନାହିଁ, ଆଉ କ'ଣ କରିବା।
ଭାଇ, ମୁଣ୍ଡିଆ ବୁଲିବା ପାଇଁ କଣ ଟିକେଟ୍ ଫିକେଟ୍ ହେଉଛି? ମୁଣ୍ଡିଆକୁ ଯିବା ପାଇଁ କେତେ ଟଙ୍କା? ଦିଅ ଗୋଟେ ଦେଲେ।
25 ଟଙ୍କା। ହଉ, ଠିକ୍ ଅଛି, ଟିକେଟ୍ ଗୋଟେ କାଟିବା। 25 ଟଙ୍କା ପଡ଼ୁଛି ଟିକେଟ୍। ଉପରକୁ ଯିବା ପାଇଁ ହେଲେ ଏଇ ଉପରକୁ 25 ଟଙ୍କାର ଟିକେଟ୍ କାଟିବାକୁ ପଡ଼ିଲା ଆମକୁ, ଦେଖିପାରୁଛନ୍ତି ତ? ତ ଚାଲନ୍ତୁ ଉପରକୁ ଯିବା। ଆଉ ସେଲ୍ଫି ନେଉଛନ୍ତି। ତାପରେ ବି ବଢ଼ିଆ ଜିନିଷ ଅଛି ଦେଖିବାକୁ, ଦେଖିବା ଯାଇକି ସାଙ୍ଗମାନେ, ଚାଲ।
ଗୁମ୍ଫା, ରାଣୀ ଗୁମ୍ଫା, ହାତୀ ଗୁମ୍ଫା ଏଇ ସବୁ ଅଛି। ଏଇ ଗୁମ୍ଫା ସବୁ।
ଆମେ ଏତେ ବର୍ଷ ଭୁବନେଶ୍ୱରରେ ରହିକି ଆସିନୁ କେବେ।
ହଁ।
ଦେଖିବାକୁ।
ଆପଣ ଥିଲା ବହୁତ ଦିନ, ବହୁତ କାଳ ବି ଟିକେଟ୍ ଅଛି।
ବହୁତ କାଳରୁ ଆମେ
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭିତରକୁ ଆସିଲି ହେରି, ଟିକଟ ମୋର କଟିଂ ହେଇଗଲା, ଫାଳେ ମିଳିଲା, ଫାଳେ ରଖିଦେଲେ। ତ ଆପଣଙ୍କୁ ଷ୍ଟାର୍ଟିଂ ପଏଣ୍ଟଟା ଦେଖ ଭାଇ, ଏଠି ବିଭିନ୍ନ ପ୍ରକାର ଗୁମ୍ଫା ରହିଛି, ବହୁତ ନାଁ ବି ରହିଛି। ସବୁ ତ ମୁଁ ଜାଣିନି, ତ ଆପଣଙ୍କୁ ମୁଁ ଦେଖେଇବି ଯାହା ବି ଯେଉଁଟା ଜାଣିଥିବି ଆପଣଙ୍କୁ କହିବି ଏଇଟା କେଉଁ ଗୁମ୍ଫା ବୋଲି। ତ ଆସନ୍ତୁ ଉପରକୁ ଯିବା। ଟିକେ ବୟସ୍କ ଲୋକ ଆସିଲା ଆସିକି ଟିକେ ପ୍ରୋବ୍ଲେମ୍ ହେବ ଏପଟେ। ଦେଖିପାରୁନି ସାଙ୍ଗମାନେ, ପୁରା ପାର୍କ ଫାର୍କ ହେଇକି ପୁରା ଗାର୍ଡ଼େନ୍ ଟାଇପ୍ର ହେଇଛି। ମାନେ ଏବେଠୁ ହାଲିଆ ଲାଗିଲାଣି, ତଳଟା ପୁରା ଡାଉନ୍। ଇଏ ହେଉଛି ପାତାଳପୁରୀ ଗୃହ ପାହାଡ଼, ମାନେ ଯେଉଁଟାକି ଆମର ଗୁମ୍ଫାଟା। ଲୋକ ଏଠି ଫଟୋ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ଭାଇରେ, ଏତିକି ବାଟ ଆଇଛି, ଆହୁରି ହେଲାଣି କେତେ ବାଟ ଦେଖ, ହାଲିଆ। ଏବେ ଏପଟୁ ଦେଖିବା ସେପଟକୁ। ତ ସାଙ୍ଗମାନେ, ଇଏ ହେଉଛି ଗୁମ୍ଫା ଉଦୟଗିରି ଖଣ୍ଡଗିରି। ଏଇଟା ପୁରା ଏଇଟା ହାତରେ ତିଆରି ହେଇଛି, ଷ୍ଟ୍ରକ୍ଚରଟା ହାତରେ ତିଆରି ହେଇଛି। ଏସବୁ ପ୍ରାକୃତିକ, ସେତେବେଳେ ମୁନି ଋଷିମାନେ କରିଥିଲେ ତିଆରି।
ସବୁ ବନ୍ଦ ହେଇଯାଇଛି ଗୁମ୍ଫା ରାସ୍ତା, ପ୍ରବେଶ ନିଷେଧ ସେଠି ଲେଖା ହେଇଛି। ୟା ଭିତରକୁ ଯିବା ମନା। ଇଏ ଗୋଟେ ଗୁମ୍ଫା, ସେତେବେଳେ ଏମିତି ରହୁଥିଲା ଭିତରେ। ଦେଖନ୍ତୁ, ରହିକି ଦେଖନ୍ତୁ, ସେତେବେଳେ ଲୋକ ଏମିତି ରହୁଥିଲେ ଏଇ ଗୁମ୍ଫା ଭିତରେ। ଏଠି ବି ଅଛି କିଛି, ସେଠି ତ ଯାଇ ହବନି। ହଁ, ଯାଇ ହବ ଯେ। ତ ଚାଲନ୍ତୁ ସେମାନେ ସେଇ ଉପରକୁ ପୁରା ଯିବା, ଦେଖିବା। ଆଉ ତ ମୁଁ ଟ୍ରାଏ ମାରୁଛି ଉପରକୁ ଯିବାକୁ। ହଁ, ମୋତେ ମାଉଣ୍ଟେନ୍ ଚଢ଼ା ଲାଗୁଛି ଆହୁରି ଉପରକୁ। ଭାଇ, ଚପଲ ପିନ୍ଧି ଜମା ବି ଚଢ଼ିବନି ଭାଇ, ସେମିତି ଟିକେ ସ୍ଲିପ୍ ହେବ ମାନେ ପୁରା ଉପରେ ପଡ଼ିବେ। ଦେଖନ୍ତୁ, ଏସବୁ ଗୁମ୍ଫା ରହିଛି। ଗୁମ୍ଫା କେତେ ଉପରେ ଅଛି ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଉପରେ ଅଛି। ହଁ, ଏବେ ଯାଉଛି ମୁଁ ତଳକୁ। ତ ଯେଉଁମାନେ ଆସିବେ, ଟିକେ ବୟସ୍କ ଲୋକ ଜମା ଚଢ଼ିବେନି, ଚପଲ ପିନ୍ଧିକି ବେଶୀ କରି ମନା। ଚପଲ ମୋର ଦୁଇଥର ଖସିଲାଣି ଏଠି, ଦେଖନ୍ତୁ, ଚପଲ ଦୁଇଥର ଏଇଠି ଖସିଲାଣି ଏ ଜାଗାଟା। ତ ସାଙ୍ଗମାନେ, ଟୋଟାଲ ସେପଟ ମନ୍ଦିର ବି ଦେଖାଯାଉଛି ଏଠୁ, ସେପଟ ମନ୍ଦିର ବି ଦେଖାଯାଉଛି, ଆମର ମେଳା ବି ଏଠି ଦେଖାଯାଉଛି, NH ବି ଦେଖାଯାଉଛି ପୁରା। ଦେଖିପାରନ୍ତୁ NH। ତ ଏଇଠି ଆମ ଲୋକ ସବୁ ଉପରେ ବୁଲୁଛନ୍ତି, ଉଦୟଗିରି ପାହାଡ଼ ଉପରେ ଲୋକ ସବୁ ବସିକି ପବନ ଖାଉଛନ୍ତି। ତଳ ବି ଲୋକ ସବୁ ଫଟୋ ଫଟୋ ଉଠାଉଛନ୍ତି। ବଢ଼ିଆ ଲାଗୁଛି ଜାଗାଟା ପୁରା। ସୂର୍ଯ୍ୟ ବି ଉଆଇଲାଣି, ଯିବେ ତାଙ୍କ ଅସ୍ତ ହେବେ ସେ। ତ ସାଙ୍ଗ, ଏଇଠି ପ୍ରାୟ କପଲ ସବୁ ବୁଲୁଛନ୍ତି, ସେଥିପାଇଁ ମୁଁ ଗଲିନି ସିଆଡ଼େ। ତ ରାସ୍ତା ଯୋଉ ପଟେ ଆଇଥିଲା ଆମେ ସେପଟେ ଯିବା। ଭାଇ, ଭୁଲରେ ଚପଲ ପିନ୍ଧିକି ଆସିବେନି, ମୁଁ 3-4 ଥର ହଇରାଣ ହେଲିଣି।
ତ ଦେଖନ୍ତୁ, ଏପଟେ ବି କିଛି ଗୁମ୍ଫା ରହିଛି।
ଏବେ ବି ଏଇଠି ଖସୁଛି, ଗୋଡ଼ ଖାଲି ଖସୁଛି, ପୁରା ଡାଉନ୍ ହେଇକି ଅଛି ପୁରା, ଗୋଡ଼ ଖାଲି ମୋର ଖସୁଛି। ମୁଁ ପୁରା ଚାଲୁଛି ଯେମିତି କହିହବନି କେମିତି ଚାଲୁଛି, ବ୍ରେକ୍ ନାହିଁ ମୋ ଗାଡ଼ିରେ। ବହୁତ ଗୁମ୍ଫା ଅଛି ସାଙ୍ଗମାନେ, ଏଠି ବହୁତ ଗୁମ୍ଫା ଅଛି। ତ ଆପଣ ନିହାତି ଆସିବେ ସାଙ୍ଗମାନେ, ଯଦି ଯିଏ ବି ଦେଖୁଛନ୍ତି ଭିଡ଼ିଓ, ଥରେ ଏବେ ଖଣ୍ଡଗିରି ମେଳା ପଡ଼ିବ, ପଡ଼େ ଏଠି ସପ୍ତାହେ ଖଣ୍ଡେ ପଡ଼େ। ଆପଣମାନେ ଆସିବେ, ଯଦି ଏଇ ଟାଇମ୍ରେ ଭିଡ଼ିଓ ଯଦି ଦେଖୁଥିବେ, ଆପଣ ନିହାତି ପଳେଇ ଆସିବେ ଏଇ ଜାଗାରେ। ତ ସାଙ୍ଗମାନେ, ଇଏ ମଟର ତରକାରୀ, ପାମ୍ପଡ଼, ମକା, ଚୁସ୍କି। ଏପଟେ ବି ରହିଛି ଆମର କ'ଣ କ'ଣ ସବୁ ଆଇଟମ୍ ଗୁଡ଼ାକ, କାନଫୁଲ, ବହୁତ ପେଡ଼ା ଫେଡ଼ା, ବହୁତ ଜିନିଷ ମିଳୁଛି ଏଠି। ଏଠି ଶାଢ଼ୀ ବି 200 ଟଙ୍କାରେ ମିଳୁଛି। ଏଠି ମଥୁରା କେକ୍, ଲଙ୍କା ଚପ୍, ଚାଉମିନ, ରସମଲାଇ। ଭାଇରେ, କେତେ ଦେଖ ସାଙ୍ଗମାନେ, ଜଲ୍ଦି ଆସିବ ଦେଖିବାକୁ, ନହେଲେ ସରିଯିବ ଯାତ୍ରା। ଏଠି ଗଞ୍ଜି ବି ମିଳୁଛି, ପାନ, ଟ୍ରେଡିସନାଲ ଡ୍ରେସ୍ ଯୋଉଟାକି ଘାଗରା, ବହୁତ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ଏଇଠି ପଡ଼ିଛି ମେଳାରେ। ତ ଆପଣ ଯଦି ଆସିବେ କିଣିବାକୁ, ତାହେଲେ ଆସନ୍ତୁ ହେରି, ଏବେଠୁ ପଡ଼ିଛି। କେତେ? 50। ଏଟା ବିନା ବ୍ୟାଟେରୀ ଚଲେଇଲ ଟିକେ।
ଆଚ୍ଛା, 50 ଟଙ୍କା। ଏଇଟା ଆଳୁରେ ତିଆରି ହେଉଛି ଗୋଟେ ଏଟା। ସାଙ୍ଗମାନେ, ପୋଲିସ ବାବୁମାନେ ରାଗୁଛନ୍ତି ରାସ୍ତାରେ ନ ଗହଳି କରିବାକୁ। ସମସ୍ତେ ରାଗୁଛନ୍ତି, ମୁଁ କହିଲି ମୋତେ ରାଗୁଛନ୍ତି। ଖେଳନା ଜିନିଷ ପଡ଼ିଛି। ଆରେ ବାପାରେ, ଏଇଟା ବଢ଼ିଆ ଟେଡି ବି ପଡ଼ିଛି ରେ ଭାଇ। ଟେଡି ଦେଖ, ମୁଁ ତ ହାଲିଆ ହେଲିଣି ସାଙ୍ଗମାନେ। କୁନି କୁନି ଟେଡି, ବହୁତ ଜିନିଷ ପଡ଼ିଛି ଭାଇ, କହି ହେଉନି ଏତେ ଜିନିଷ। ଯାହା ଖୋଜିବେ ଏଠି, ଯାହା ଖୋଜିବେ ଏ ଜାଗାରେ ମିଳିବ। ଆଉ ବେଶୀ କରି ଏବେ ଟିକେ ଜାମ୍ ହେଇଗଲାଣି। ସନ୍ଧ୍ୟାବେଳେ ଯଦି ଆସିବେ ଟିକେ ଗହଳି ପାଇବେ, କିନ୍ତୁ ଦିନ ବେଳେ ଟିକେ ଫାଙ୍କା ମିଳିବ ଏଠି। ତ ଟ୍ରାଏ କରିବେ ଟିକେ ଜଲ୍ଦି ଆସିବାକୁ, ନହେଲେ ନାହିଁ ସନ୍ଧ୍ୟା ହେଲେ ଏପଟେ ଯାଇକି ଏପଟେ ଆସିପାରିବେନି ଭାଇ। ଏଠି ଗଞ୍ଜି ବି ହୋଲସେଲ୍ ମିଳୁଛି ପୁରା। ଶାଢ଼ୀ ଦୋକାନ, ଶାଢ଼ୀ ଷ୍ଟଲ୍ ଖୋଲା ହେଇଛି। କି ରେଟ୍ରେ ବେପାରୀ ରଖ। କିଲୋ କେତେ ଭାଇ? 200 ଟଙ୍କା। 200 ଟଙ୍କା। ବେଶୀ ରେଟ୍ କି କମ୍ ରେଟ୍ ମୁଁ ଜାଣିନି, ପଚାରୁଥିଲି। ଆଉ ଏଇଟା ବିଭିନ୍ନ ପ୍ରକାର ଜିନିଷ ରହିଛି ଏଠି। ଆଉ ଏଇଟା ଝୁମର, ଛୋଟ ଝୁମର ଯେଉଁଟାକି ଘରେ ଲଗେଇବା ପାଇଁ। ତ ଭାଇ, ଏଠି ସେଲ୍ଫିର ଇଏ ରହିଛି। ମୁଁ ଭାବୁଛି ଯାଇ ଗୋଟେ କରିବି, ସେଲ୍ଫିର ସୁଟ୍ ଗୋଟେ କରିବି ଭାବୁଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଗୋଟେ ରିଲ୍ସ କରିବି ଆ ଭିତରେ। ତ ଆଗକୁ ଦେଖନ୍ତୁ, ମୁଁ ରିଲ୍ସ କରିସାରିଲେ କହିବି କ'ଣ କଲି। ତ ସାଙ୍ଗମାନେ, ମୁଁ ସେଠି ସର୍ଟ ଭିଡ଼ିଓ ଗୋଟେ କଲି ଆମର ସେ ଯେଉଁ ସେଲ୍ଫିରେ। ତ ବର୍ତ୍ତମାନ ମୁଁ ଆସିଲି ହେରି, ଏବେ ସନ୍ଧ୍ୟା ହେଇଗଲାଣି, ଘରକୁ ବି ଯିବି ହେରି। ଟେଡି ଫେଡି ବି ଏଠି ରହିଛି, ଆପଣମାନେ ଦେଖିପାରିବେ। ସବୁ ଖାଇବା ଜିନିଷ ବି ମିଳୁଛି ଏଠି ସବୁ। ପାର୍କିଂ ବି ଆପଣଙ୍କୁ ତ ଦେଖେଇଥିଲି, ଦେଖିଦିଅନ୍ତୁ। ଏଇପଟେ ହେଉଛି ପାର୍କିଂଟା, ଯେଉଁଟାକି ମୁଁ ଗାଡ଼ି ରଖିଥିଲି, ଆପଣଙ୍କୁ ଦେଖେଇଥିଲି। ତ ଏବେ ମୁଁ ବର୍ତ୍ତମାନ ଯିବି ହେରି, ମାନେ ପଳେଇବି। ଆପଣମାନେ ଯଦି ଖଣ୍ଡଗିରି ଆସିବେ ତ ନିହାତି ଆସନ୍ତୁ, ଦେଖନ୍ତୁ। ବହୁତ ବଢ଼ିଆ ଯାତ୍ରା ଏଇଠି ହେଉଛି। ବହୁତ ମାନେ ଅଲଗା ଅଲଗା ଜାଗାରୁ ଆସିଛନ୍ତି ଏଠିକି। ଆପଣ ବି ଚାହିଁଲେ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଟାକି ଆମେ ସପ୍ତାହେ ଖଣ୍ଡେ ଯାତ୍ରା ରହିବ। ତ ଆପଣମାନେ ଜଲ୍ଦି ଆସନ୍ତୁ, ଆଉ ଲେଟ୍ କରନ୍ତୁନି। ଆଉ ଏଇ ଖଣ୍ଡଗିରି ଯାତ୍ରା ମେଳାକୁ ପୁରା ବୁଲିକି ଯାଆନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ଜୟଦେବ ଭାଟିକା। ଏଇଠି ଗୋଟେ ବଢ଼ିଆ ପାର୍କ ଅଛି। ୟା ଭିତରକୁ ତ ଯାଇପାରିବିନି ଏଇନୁ, ମୋର ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ତ ଆପଣ ଦେଖନ୍ତୁ ଖଣ୍ଡଗିରି ଯାତ୍ରା ଏଇଟା, ଆପଣ ଆସନ୍ତୁ, 4-5 ଦିନ, 7 ଦିନ ଅଛି ଯାତ୍ରା। ତ ଆସନ୍ତୁ, ବହୁତ କିଛି ଜିନିଷ ଏଠି ମିଳୁଛି, ଖାଇବା ଜିନିଷଠୁ ଧରିକି କିଛି ଘର ସାମାନ ବି ମିଳୁଛି। ଆପଣମାନେ ଆସନ୍ତୁ, ନିହାତି ବୁଲିକି ଯାଆନ୍ତୁ ଖଣ୍ଡଗିରି। ତ ଯେଉଁମାନେ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ, ସେୟାର ବି କରିବେ, ଯିଏକି ଅଲଗା ଲୋକ ଜାଣିପାରିବେ ଯେଉଁଟାକି ଆମର ଏଠି ଯାତ୍ରା ଚାଲିଛି, ମେଳା ଚାଲିଛି ବୋଲି। ତ ଆପଣମାନେ ନିହାତି ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବେ। ଭାଇମାନେ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ ରେ ଭାଇ, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣିବି, ଆଣୁଥିବି ବି। ତ ଆପଣ ସବସ୍କ୍ରାଇବ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତ ଆଗକୁ ଦେଖିବେ ଏବେ ଖଣ୍ଡଗିରି ଯାତ୍ରା। ଆଉ ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁଣି ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର,